Guys, good morning. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. Guys, ଅବିକା ମୁଁ ଉଠି ପଡ଼ିକି ଉଠିକି ଫ୍ରେଶ୍ ବି ହେଇସାରିଛି, କାହିଁକିନା ଆଜି ଆମେ ସାଙ୍ଗମାନେ ସବୁ ବାହାରିଛୁ, ଟିକେ ବୁଲାବୁଲି କରିବୁ। ଆଜି ମୁଁ ଆଉ ମୋର ଚାରିଟା ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମାନେ ସ୍କୁଲ ଲାଇଫ୍ର ଫ୍ରେଣ୍ଡ ସବୁ ଆମେ ଯିବୁ, ବୁଲାବୁଲି କରିବୁ। ତ ସେଥିପାଇଁ ମୁଁ ଫ୍ରେଶ୍ ହେଇଯାଇଛି ଆଉ ଉଠିଲି। ତ ମୁଁ କହିଲି ଯିବା ପୂର୍ବରୁ ମୋର ବନ୍ଧୁମାନଙ୍କ ସହିତ ଦେଖା କରିଦେବା ଆଉ ମୋ ବନ୍ଧୁମାନଙ୍କୁ ଖାଇବାକୁ ଦେଇ ଦେଇକି ଯିବା ହାରି। ସେମାନେ ସବୁ ପଳେଇ ଆସିଲେଣି। ଏଇଠି ଗୋଟେ ୱେଟ୍ କରିଛି ଆଉ ପାଖାପାଖି ସେପଟେ ବି ସବୁ ବସିଛନ୍ତି। ଏବେ ଯଦି ମୁଁ ଡାକିଦେବି, ସେମାନେ ସବୁ ପଳେଇ ଆସିବେ। ଦେଇଦେବା ସେମାନଙ୍କୁ ଖାଇବାକୁ, ଦେଇଦେଇ ପଳେଇଯିବା। ଆଉ ଆ ଆ ଆ ଆ ଆ ଆ ଆ ସେମାନଙ୍କୁ ପୁରା ଶୀତ ଲାଗୁଛି ପୁରା। ଆ ଆ ଆ ଆ ଆ ଆସିଗଲା ଜଣେ। ଆ ଆ ଆ ଆ ଆସ ଆସ ଆସ। ଆ ଆ ଆ ଏଇଠି ପକେଇଦେଲି, ଏଇଠି ପକେଇଦେଲି, ସେମାନେ ଆସି ଖାଇବେ। ଏଇଠି ଆମର ସବୁ ୱେଟ୍ କରିଛନ୍ତି ସବୁ। ଏଇଠି ତିନିଟା ୱେଟ୍ କରିଛନ୍ତି। ଏଇଠି ଆସିଗଲେ, ବର୍ତ୍ତମାନ ଆସିଗଲେ। ଏଇଠି ସବୁ ଆସିଗଲେ, ମୋତେ ଜଗିକି ବସିଛନ୍ତି ସବୁ। ଆଉ ଯାଅ, ହ୍ୟାଲୋ, ଆସ, ଖାଇବ, ଆସ ଆସ, ପଳେଇ ଆସ, ପଳେଇ ଆସ, ସବୁ ପଳେଇ ଆସ। ଆଉ ବସିଲ କାହିଁକି? ଆଉ ତମ ଦୁଇ ଜଣ କ'ଣ ସ୍ପେଶାଲ ଇନଭାଇଟ୍ ଦିଆହେବ ଆସିବା ପାଇଁ? ଏ ଦୁଇଟାକ ସରି ସାରିଲା ପରେ ଆସିବେ, ଲାଷ୍ଟକୁ ଖାଲି ହାତରେ ଯିବି ଫେରିବି। ହଉ ପିଲାମାନେ, ତମେ ଖାଅ ହେଲା, ଆରାମସେ ଖାଅ। ଖାଲି ବାକି ରହିଲା ତମମାନଙ୍କ ପାଇଁ ଗୋଟେ ପାଣି ପିଇବା ପାଇଁ ଗୋଟେ ବ୍ୟବସ୍ଥା କରିଦେବା। ମାନେ ସବୁବେଳେ କହୁଛି କିନ୍ତୁ ଆଣିପାରୁନି। ତମ ପାଇଁ ଗୋଟେ ପାଣି ପିଇବା ପାଇଁ ବ୍ୟବସ୍ଥା ଗୋଟେ କରିଦେବା। ହଉ, ତୁମମାନେ ଖାଅ, ତମମାନଙ୍କ ସହିତ ଫେର ଦେଖାହେବ, କାଲି ଦେଖାହେବ। ଗାଇସ୍, ଅବିକା ଯାଉଛି ମୁଁ। ମୋର ଫ୍ରେଣ୍ଡ କଲ୍ କରିଥିଲା, କହିଲା କି ଆମେ ସବୁ ରେଡ଼ି ହେଇସାରିଲୁଣି ଆଉ ତୁ ଆସିକି ପହଞ୍ଚେ ସୁଶାନ୍ତଙ୍କ ଘରେ। ତାଙ୍କ ଘର ଆମ ଅଫିସ୍ ପାଖରେ। ଯାଉଛି, ବାହାରିବି। ଆଉ ମାନେ ଗାଧେଇକି ଆସିଲି, 10-15 ମିନିଟ୍ ବାହାରେ ଛାତ ଉପରେ ଛିଡ଼ା ହେଇଗଲେ ପୁରା ଦେହ ପୁରା କୋଲାପ୍ସ ହେଇଯାଉଛି। ହଉ ସାଙ୍ଗମାନେ, ଚାଲ ଦେଖାହେବ ଆମର ସାଙ୍ଗମାନଙ୍କ ସହିତ, ଆପଣମାନଙ୍କୁ ଦେଖାହେବ। ଗାଇସ୍, ଅବିକା ଆମେ ସାଙ୍ଗମାନଙ୍କ ସହିତ ପହଞ୍ଚିଗଲି। ଇଏ ହେଲେ ମୋର ସାଙ୍ଗ, ଆପଣମାନେ ଜାଣିଥିବେ। ଆଉ ଦୁଇଟା ସାଙ୍ଗ ସେପଟେ ଅଛନ୍ତି। ଆଉ ସକାଳୁ ସକାଳୁ ଚା ପିଇବାର ମଜା ନେଉଛୁ। ଆମେ ଅଛୁ ବର୍ତ୍ତମାନ ବରମୁଣ୍ଡାରେ। କ'ଣ କହୁଛୁ?
ଏଇଠୁ ଟ୍ରିପ୍ ଷ୍ଟାର୍ଟ ହବ।
ହଁ, ଆମର ଏଇଠୁ ଟ୍ରିପ୍ ଷ୍ଟାର୍ଟ ହେଲା। ଆଜି ଦିନ ସାରା ପୁରା ଏନ୍ଜୟ ପୁରା ହେବ। ଆଉ
ଆଗକୁ ଆପଣମାନେ ସବୁ ଦେଖିବେ।
ଆପଣମାନେ ବ୍ଲଗିଂ ପୁରା ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓଟା ଟୋଟାଲ୍ ସ୍କିପ୍ କରନ୍ତୁନି, ଆପଣମାନେ ଦେଖିଲେ ପୁରା ଜାଣିପାରିବେ ଆଜି ଆମେ କୁଆଡ଼େ କୁଆଡ଼େ କ'ଣ କଲୁ, କେଉଁଠି ମଜା କଲୁ, କେଉଁଠି ଖାଇଲୁ, କେଉଁଠି ପିଇଲୁ, ସବୁକିଛି ଆପଣମାନେ ଜାଣିପାରିବେ।
ଦିନ ଯାକ ପୁରା ଘୋ ଘା ହବ।
ହଁ, ଆଜି ପୁରା ଆମର ଆଉ ଗୋଟେ ଲାଉଡ଼ ସ୍ପିକର ରହିଯାଇଛି ସିଆଡ଼େ, ସିଏ ଆସିବ ମାନେ ଖାଲି ବଡ଼ ବଡ଼ ପାଟି।
ଓକେ, ଆଗକୁ ଦେଖନ୍ତୁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଗାଈ ସବୁ ଆମେ ବାହାରିଗଲୁ, ଖିଆପିଆ ସରିଗଲା, ମାନେ ଆମର ଯାହା ବି ସକାଳେ ଥିଲା ଚା ଫା ପିଇଦେଲୁ। ଏବେ ବାହାରିଲୁ ଆମେ, ଯିବା।
ଚାଲ।
ସୁଶାନ୍ତ, କ'ଣ କିଛି କହିବୁ?
Let's go.
ହେଁ?
ଚାଲ।
ସେ ଗଲେ ବାଟରେ କହିବ। ସିଏ ଦୁଇଟା ବାହାରିଲା, ହୋଣ୍ଡା ସାଇନ୍ ବାହାରିଲା, ତାରି ବି ହୋଣ୍ଡା ସାଇନ୍, ମୋରି ହୋଣ୍ଡା ସାଇନ୍। ଏବେ ପହଞ୍ଚିଲୁ ଖୋର୍ଦ୍ଧାରେ। ଆମର ଚାଲିଛି ଅବିକା ଟିଫିନ୍ ଚାଲିଛି। ମୁଁ ଖାଉଛି ଆମର ଇଟିଲି ତରକାରୀ ଆଉ ସୁଶାନ୍ତ ବି ଖାଉଛି ଇଟିଲି। ସମସ୍ତେ ଇଟିଲି? ହଁ, ସମସ୍ତେ ଇଟିଲି। ଆଉ ତମେ କ'ଣ ଖାଇବ?
ଚକୁଳି ଇଟିଲି।
ଚକୁଳି ଇଟିଲି। ଇଏ ହେଲା ବାନା। ଆ ପାଇଁ ପୂର୍ବ ଭିଡ଼ିଓରେ ଆପଣମାନେ ଖୋଜୁଥିବେ ଝିଅ, ମୁଁ ଜାଣିଛି। ଆଉ ଆଜି ବି ଟିକେ ଖୋଜନ୍ତୁ ଆ ପାଇଁ। ଖାଇବା ଭଲ ହେଇଛି? ଖାଇଛୁ ନା?
ଖାଇନି।
ଖାଇନୁ? ଖାଇଲୁ?
ବହୁତ ବଢ଼ିଆ।
ଭଲ ଭଲ ହେଇଛି। ଆଉ ଆମ ଭାଇଙ୍କର, ଏ ଆମର ଡୁମଡୁମାରେ ରହୁଛନ୍ତି, ମୁଁ ତାଙ୍କୁ ଦେଖିକି ଜାଣିଦେଲି। ଏବେ ଆମେ ପହଞ୍ଚିଗଲୁ। ଆମେ ଏବେ ପୁରା ହିଲ୍ ଉପରେ ଚଢ଼ିକି ଯାଉଛୁ ଆମେ। ବାପରେ ବାପ, ହିଲ୍ ହେଉଛି, ହିଲ୍ ହେଉଛି, ଦୌଡ଼ିକିରି ଚଢ଼ିଲା ଭଳି ଲାଗୁଛି ପୁରା। ଏଇଟା ଆପଣଙ୍କର ଅଛି ପୁରା ହିଲ୍ ଉପରେ। ଗିଅର ଚେଞ୍ଜ କରିବାକୁ ପଡ଼ିବ ରେ ଭାଇ। ଏଠି ଫାଷ୍ଟ ଗିଅର ଭାଇ ଗାଡ଼ି ଚଲେଇବେ, ସେକେଣ୍ଡ ଗିଅରରେ, ଥାର୍ଡ ଫୋର୍ଥ ଗିଅରରେ ଗାଡ଼ି ଯାଉନି। ଜୟ ଜୟ ଶ୍ରୀରାମ। ବାପରେ ବାପ, ପୁରା ଏକ ନମ୍ବର ଗାଡ଼ି ଯାଉଛି ଏଠି।
ହଁ, ଆରାମସେ, ନହେଲେ ଗାଡ଼ି ତଳକୁ ଗଡ଼ିଯିବ। ସେକେଣ୍ଡ ଗାଡ଼ି ଉଠିବ ଏଠି। ଭାଇରେ, ଗାଡ଼ି ଉଠୁନି ଟୋଟାଲ ଏଇଠି ଆଉ। ଆଉ କୁଆଡ଼େ?
ଏପଟେ, ଏପଟେ।
ଏପଟେ।
ହଁ।
ଭାଇ, ଏ ପ୍ରଭୁ ଶ୍ରୀରାମ। ହଁ, ହେଲା। ଆମ ସାଙ୍ଗରେ ଆଉ 2 ଜଣ ଆସୁଥିଲେ, ମାନେ ବାହାର ପବ୍ଲିକ ଲୋକ, ସେମାନେ ଉଠେଇ ପାରିଲେନି ଗାଡ଼ି। ମାନେ ତାଙ୍କ ଗାଡ଼ି ପିକଅପ୍ ଦେଲେ, ପିକଅପ୍ ଦେଲେ ନାହିଁ ଯେ କନଫିଡେନ୍ସ ପାଇଲେନି। ଏ ପ୍ରଭୁ, ମୋ ଲାଇଫରେ ଏମିତି ରୋଡ ଦେଖିନଥିଲି। ପୁରା ଏଇଟା ପୁରା ହିଲ୍ କାଟିକି ହେଇଛି।
ବର୍ତ୍ତମାନ ଆମକୁ ହିମାଳୟ ଚଢିଲା ଭଳିଆ
ହଁ, ଲାଗୁଛି, ମୋତେ ଲାଗୁଛି ହିମାଳୟ ଚଢିଗଲି, ହିମାଳୟ ଚଢିଗଲି।
ଆଉ କିଛି କଷ୍ଟ ନାହିଁ, ଏକ ନମ୍ବର ଗିଅର ଆରାମସେ ଆରାମସେ ଆସ୍ତେ ଆସ୍ତେ ଆସିପାରିବେ ଆପଣ। ଆମେ ଟୋଟାଲ ରାସ୍ତାର ଭିଡ଼ିଓ କରିଦେଇଛୁ, କେମିତି ଆସିବେ, କ'ଣ କରିବେ, ସବୁ ଡିଟେଲ୍ସ ଆପଣ ଜାଣିପାରିବେ।
କିନ୍ତୁ ଉପରକୁ ଆସିଲା ବେଳେ
ବଢ଼ିଆ ଜାଗା। ଆଉ ରାମ ମନ୍ଦିର ଇଏ ଗୋଟେ ଧାମ କହିଲେ ଚଳେ।
କିନ୍ତୁ
ଆସିବେ ଯଦି ଆପଣ ନିହାତି ଶାନ୍ତି ଅନୁଭବ କରିବେ।
କିନ୍ତୁ ଆପଣମାନେ ଯଦି ଆସିବେ, ସାବଧାନ ସହିତ ଆସିବେ, ଆଉ ଦୟାକରି ଡ୍ରିଙ୍କସ୍ ଫିଙ୍କସ୍ କରି ଗାଡ଼ି ଚଲେଇବେନି। ଆଉ ଚଲେଇବେ ଯଦି ପାହାଡ଼ ସେପଟେ ଓଲଟେଇ ପଡ଼ିଯିବେ।
ଆଉ ଇଏ ଏଇ ଜାଗାଟା ଶାନ୍ତି ପରିବେଶ, ସେଥିପାଇଁ ଆପଣ ଫ୍ୟାମିଲି ନେଇକି ବି ଆସିପାରିବେ। ଆଉ ଏଇଠି ବଣଭୋଜି କରିବାର ବହୁତ ବଡ଼ ସୁଯୋଗ ବି ଅଛି। ଆମେ ଆପଣଙ୍କୁ ଉପରେ ଗଲେ ଜାଗା ବି ଦେଖେଇ ଦେବୁ, କେଉଁଠି ପାର୍କିଂ ଏଇଠି ଏରିଆ, ଆଉ ବଣଭୋଜି କରିପାରିବେ ବି ଏଇ ଜାଗାରେ। ବହୁତ ବଡ଼ ପାର୍କିଂ ଏଇ ଜାଗା। ଇଏ ଆମର 2 ଜଣ ପ୍ରକୃତ ବନ୍ଧୁ।
ଆମେ ଆସିଛୁ ଆଉ ଠାକୁରଙ୍କ ଦର୍ଶନ କରିବା ଆଉ ସୁରୁଖୁରୁରେ ଘରକୁ ଯିବା।
ଆଉ ଆମେ ଏଣ୍ଟ୍ରି କଲାବେଳେ ଦେଖିଲୁ ଏଇଟା ବାଲିକା ଶିଳ୍ପୀ ହେଇଛି, ବଢ଼ିଆ ବଢ଼ିଆ ବି ହେଉଛି। ଏଇଟା ହେଲା ଆମର
ରାମଙ୍କ ପ୍ରତିମୂର୍ତ୍ତି ବାଲୁକା ସ୍ଥାପନ କରାଯାଇଛି ଏଠାରେ, ଆଉ ଇଏ ବହୁତ ଖୁବ ସୁନ୍ଦର ହେଇଛି।
ଏବେ ଆମେ ଉପରକୁ ଯାଉଛୁ। ଆଉ ଆଜି ଆମେ ମାନେ ଆସିବୁ ବୋଲି ମାନେ ଏତେ ବି ସିଓର ନଥିଲୁ, କିନ୍ତୁ ଆମର ପ୍ରଭୁ ଶ୍ରୀରାମଙ୍କର ଡୋର ନଥିଲେ ଆମେ ଆସିପାରିବାନି।
ରାମ ପ୍ରଥମେ ମତେ ମନେ ପକେଇଲେ।
ପ୍ରଥମେ ଆମର ସାଙ୍ଗକୁ ସିଏ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଆମର ପ୍ଲାନିଂ କିଛି ଅଲଗା ଥିଲା, ସିଏ ହିଁ ଡିସାଇଡ୍ କଲା ଯେ ଆମେ ଯିବା ଏଇଠିକି ଆମର
ଧନ୍ୟବାଦ। ତାଙ୍କର ପ୍ରଚେଷ୍ଟା ବଳରେ ଆମେ ଆଜି ଏଠାରେ ଉପସ୍ଥିତ
ସ୍ଥିତ ଅଛୁ। ଇଏ ଆମର ସାହିତ୍ୟରେ ଆମର +2ରେ ଏ ନେଇଥିଲା ଆମର ଇକୋନୋମିକ୍ସ। କ'ଣ ନେଇଥିଲୁ ତୁ? ଲଜିକ୍ ନେଇଥିଲା ସିଏ।
ଓଡ଼ିଆ ଅନର୍ସ ନେଇଥିଲା।
ଓଡ଼ିଆ ଅନର୍ସ ନେଇଥିଲା କି?
ଓଡ଼ିଆ ଅନର୍ସ,
ସେଇଥିଲାଗି।
ଓଡ଼ିଆର ତାର ଭାଷଣ ଦଉଛନ୍ତି।
ଭାଷଣ ଦଉଛି। ହଉ, ଆମେ ଏଇଠି ଏବେ
ମୁଁ ଭିଡ଼ିଓ ତୋର କରିଦେବି, ଡେଭଲପ ହେଇଯିବ ତୋର, ଜାଣିପାରୁଛୁ ତ?
ଆଚ୍ଛା, ହଉ, ଠିକ୍ ଅଛି।
ଡେଭଲପ କମ୍ପ୍ୟୁଟର ଡେଭଲପ କରିବ।
ଏଠି ଆମେ ଚପଲ ରଖିଦେଇକି ଭିତରକୁ ଯାଉଛୁ। ମୋବାଇଲ ଆଲାଉ ଅଛି ନା ନାଇଁ ରେ? ଅଛି ତ। ଏଣ୍ଟ୍ରି କଲୁ ଭିତରକୁ ଏବେ।
ପ୍ରଭୁ ଶ୍ରୀରାମ ମନ୍ଦିର ରାମଙ୍କ ମୁଁ ଯାଉଛି। ଏଠି ଦେଖିବେ ଆପଣ, ଦର୍ଶନ କରିବେ ନାହିଁ ରାମଙ୍କର ଦର୍ଶନ କରନ୍ତୁ ସମସ୍ତେ। ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରନ୍ତୁ। ଗୋଟେ ଭିଉଟା ଦେଖନ୍ତୁ ଆପଣ। ମହାଦେବଙ୍କର ମନ୍ଦିର ଦେଖନ୍ତୁ, ଗୋଟେ ଭିଉଟା ନେଇଯାଉଛି ଗୋଟେ।
ହେ ପ୍ରଭୁ ଚନ୍ଦ୍ରଶେଖର, ଅକର୍ମ କର୍ମଦାୟକ ଜେଜେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଦୋଷାଦୋଷ ଖଣ୍ଡନ କରନ୍ତୁ, ବିପଦରୁ ଉଦ୍ଧାର ହୁଅନ୍ତୁ। ହେ ପ୍ରଭୁ ଚନ୍ଦ୍ରଶେଖର, ଦେବଦେବ ମହାଦେବ। ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପାପ ନାଶନ ପାପ ଖଣ୍ଡନ୍ତେ। ବାବା ଜେଜେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଦୋଷାଦୋଷ ଖଣ୍ଡନ କରନ୍ତୁ, ବିପଦରୁ ଉଦ୍ଧାର ହୁଅନ୍ତୁ, ତାଙ୍କ ସହ ପରିବାର ଜେଜେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ହେ ବାବା ବାଲୁଙ୍ଗେଶ୍ୱର, କର୍ମ କର୍ମଦାୟକ ଦେବଦେବ ମହାଦେବ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ହେ ପ୍ରଭୁ ବାବା, ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ନମ ଶିବାୟ।
ସବୁ ମୋ ସାଙ୍ଗମାନେ ଏଠି ଦର୍ଶନ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ଫତେଗଡ଼ ରାମ ମନ୍ଦିର ତ ଦେଖିଲେ ଆପଣମାନେ ପୁରା ଭିଉଟା। ଏଠି ଆମର ସବୁ ଭିଉ ଦେଖୁଛନ୍ତି। ଏଠି ଅଜିତ ଆମର ସବୁ ଦର୍ଶନ କରିକି ଆସିଲେ। କରୁଛି କରୁଛି।
ପ୍ରଭୁଙ୍କୁ ଦର୍ଶନ କଲି ଆଉ ବହୁତ ଭଲ ଲାଗିଲା। ଏତେ ବଡ଼ ଭଲ ମନ୍ଦିର, ମାନେ ଆମର ଭୁବନେଶ୍ୱର ଏମିତିଆ ନାହିଁ। ଆଉ ମନ ପୁରା ପବିତ୍ର ହେଇଗଲା।
ବୁଲିଯାଅ।
ଯାହା ଆଉ ଗୋଟେ କଥା ହେଲା କି ପ୍ରଭୁ ଶ୍ରୀରାମଚନ୍ଦ୍ର ଏତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ଆପଣ ସେଇଟା କେବେ କଳ୍ପନା କରିପାରିବେନି। ଆପଣ ଯଦି ଏଇଭଳିଆ ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି ପ୍ରଭୁ ଶ୍ରୀରାମଙ୍କର, ଆପଣ ପ୍ଲିଜ୍ ଗୁଗୁଲ୍ ମ୍ୟାପ୍ ଚେକ୍ କରିକି ଏଇଟା କେଉଁ ଜାଗା ନା କ'ଣ?
ଫତେଗଡ଼।
ସତେଗଡ଼।
ଫତେଗଡ଼।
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 ସେଠି ପଳେଇ ଆସିବେ ସେଇ ଲୋକେସନରେ। ଆଉ ଏଠି ପୁରା ବହୁତ ଖୁସି ଲାଗୁଛି ଦେଖିକି।
ସମସ୍ତେ ଆସନ୍ତୁ ଆଉ ଦର୍ଶନ କରନ୍ତୁ, ମନ ପୁରା ଶାନ୍ତି ହେଇଯାଉଛି। ଆର ଏଇ ଯେଉଁ ପ୍ଲେସ୍ର ପୁରା ଭିଉଟା ବି ବହୁତ ଭଲ ଲାଗୁଛି। ମୁଁ ଏମିତିଆ ପ୍ଲେସ୍ ଦେଖିଥିଲି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମାଆଙ୍କ ମନ୍ଦିର ଯେଉଁ ଅଛି, ତାରାତାରିଣୀ ଯେମିତି ଡିଟୋ, ଏବେ ଏଇ ପ୍ଲେସ୍ଟା ବି ପୁରା ଭିଉଟା ପୁରା ସେଇ ଡିଟୋ ସେଇଭଳିଆ ହିଁ।
ମା ତାରାତାରିଣୀ। ସେଇଟା ଯେମିତି ଆମର
କିନ୍ତୁ ରାସ୍ତାଟା ଯେଉଁ ଆସିବା ପାଇଁ ରାସ୍ତାଟା ବହୁତ ପୁରା ଡେଞ୍ଜରସ୍ ଅଛି, ଦେଖି ଚାହିଁକି ହିଁ ଆସିବେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖନ୍ତୁ ମନ୍ଦିରର ପୁରା ମାନେ ଦୃଶ୍ୟ ଦେଖନ୍ତୁ, ଚତୁଃପାର୍ଶ୍ୱ। ଜୟ ଶ୍ରୀରାମ। ଆକ୍ଚୁଆଲି ମନ୍ଦିର ବି ମାନେ ଯିଏ ବି ତିଆରି କରିଛନ୍ତି, ତାଙ୍କର କାରିଗର ଯିଏ ବି କରିଛନ୍ତି, ବହୁତ ବ୍ୟୁଟିଫୁଲ୍ କରିଛନ୍ତି। ଅବିକା ଆମେ ବାହାରିଲୁ ମନ୍ଦିରରୁ ଆଉ ଭଲ ଭାବରେ ଠାକୁରଙ୍କୁ ଦର୍ଶନ ହେଇଗଲା। ଆଉ ଆମର ଯାହା ଯାହା ବି କାମ ହେଇଛି ମନ୍ଦିରରେ ନା, ବହୁତ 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 ବ୍ୟୁଟିଫୁଲ୍ ହେଇଛି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଏଠାର ଗ୍ରାମବାସୀ ଆଉ ଯିଏ ବି ବ୍ଲକ୍ ବି ଅଛନ୍ତି, ଆଉ ଏପଟ ଏରିଆରେ ଯିଏ ଆମର ସରପଞ୍ଚ ଯିଏ ବି ଅଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଦ୍ୱାରା ଏଇଭଳିଆ ମନ୍ଦିର ଗୋଟେ ତିଆରି ହେଇପାରିଛି।
ବହୁତ ଆକର୍ଷଣୀୟ ମନ୍ଦିର।
ଆକର୍ଷଣୀୟ ମନ୍ଦିର ହେଇଛି। ଆଉ ଏଇ ଭିଡ଼ିଓଟା ଆମେ ଦେଖିଥିଲୁ, ପାଖାପାଖି ୟୁଟ୍ୟୁବରେ ଦେଖିଥିଲୁ। ଆମର ଫ୍ରେଣ୍ଡ ବିକାଶ ଦେଖିଥିଲା, ସିଏ ଆମକୁ ରେକମେଣ୍ଡେଡ଼ କରିକି ନେଇକି ଆସିଛି ଏଠି। ଆଉ
ୟା ପରେ ଆମେ ରାମଙ୍କ ତ ଦର୍ଶନ ସରିଗଲା, ୟା ପରେ ଆମେ ଯିବା ଏନେ କଣ୍ଟିଲ ନୀଳମାଧବ। ସେଠି ଆପଣ ଆଗକୁ ଦେଖିବେ ଭିଡ଼ିଓରେ।
ଆଗକୁ ଦେଖିବେ ଭିଡ଼ିଓରେ। ଆଉ କଣ୍ଟିଲ ନୀଳମାଧବ ଯିବା, ତାପରେ କୁଆଡ଼େ ଯିବା?
କଣ୍ଟିଲ ନୀଳମାଧବ ପରେ ଟାଇମ୍ ଦେଖିକି ତାପରେ ନେକ୍ସଟ ପ୍ଲାନ୍ କରିକି ସେଠି ହିଁ କହିବୁ ଆପଣଙ୍କୁ।
ଠିକ୍ ଅଛି। ଅବିକା ଆମେ ବାହାରିଗଲୁ। ଆଉ ମୋର ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଅଛନ୍ତି ଆଉ ମୋର ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ ମାନଙ୍କୁ ମୁଁ ନିବେଦନ କରୁଛି, ପ୍ଲିଜ୍ ଆପଣମାନେ ଥରେ ଆସନ୍ତୁ, ଏ ଜାଗା ଭିଜିଟ୍ କରନ୍ତୁ।
20-40 ମିନିଟ୍ ଭିଡ଼ିଓ ହେବ ମୋତେ ଯାହା ଲାଗୁଛି।
ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣମାନେ ଜାଣିପାରିବେ ଏଇ ମନ୍ଦିର ମାନେ କେଉଁଭଳିଆ ଲାଗୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ଆଜି ବହୁତ ଖୁସି ଲାଗିଲା, କାହିଁକିନା ପ୍ରଭୁ ଶ୍ରୀରାମଜୀଙ୍କ ଦର୍ଶନ ବି ବହୁତ ଭଲ ଭାବରେ ହେଇଗଲା। ଅବିକା ଆମେ ବିଦାୟ ନେଇଯାଉଛୁ। ଅବିକା ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ମାନେ ଏଇଟା ପୁରା
ଦେଖନ୍ତୁ ପୁରା ଭିଉଟା କୋଉ ଭଳିଆ ହେଇଛି, ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କୋଉ ଭଳିଆ ହେଇଛି।
ଦେଖନ୍ତୁ, ପୁରା ହିଲ୍ ଉପରେ ଅଛି, ଯେମିତି ଆମର ବ୍ରହ୍ମପୁର ତାରାତାରିଣୀ ଟେମ୍ପଲ ଯେମିତି ଅଛି ହିଲ୍ ଉପରେ, ଏଇଟା ପୁରା ହିଲ୍ ଉପରେ ଅଛି।
ଏଣ୍ଟାୟାର ଫତେଗଡ଼ ଏରିଆଟା ଦେଖାଯାଉଛି।
ବାସ୍ ଖାଲି
ଆସନ୍ତୁ, ଦର୍ଶନ କରନ୍ତୁ, ଭିଉର ମଜା ବି ନିଅନ୍ତୁ।
ହଉ।
ଓକେ, ଫାଇନାଲି ଆମେ କଣ୍ଟିଲ ନୀଳମାଧବରେ ପହଞ୍ଚିଗଲୁ ଆଉ ଯାଉଛୁ ଏବେ।
ଆଉ କେତେ ବାଟ ରହିଲା? ଆଉ କେତେ ବାଟ ରହିଲା?
ଆଗରେ।
ଜଷ୍ଟ ଆଗରେ। ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ କଣ୍ଟିଲ ନୀଳମାଧବରେ ଆଉ ଯାଉଛୁ ଉପରକୁ। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନେ। ଏଇଟା ହେଲା ଆମର ଅରୁଣ ସ୍ତମ୍ଭ। ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର। ଏଠି ବୋଧେ କ'ଣ ସୁନାବେଶ ଭଜନ ସମାରୋହ ହେଉଥିଲା ଏଇଠି, ତ ସେଇଥିପାଇଁ ସବୁ ଡେକୋରେସନ୍ ହେଇଥିଲା।
କୁହ।
ଫାଇନାଲି କଣ୍ଟିଲୋ ନୀଳମାଧବରେ ପହଞ୍ଚିଲୁ ଆମେ। ଆମେ ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବୁ ଆଉ ପାହାଚ ଚଢ଼ିକି ଆସନ୍ତୁ।
ଚାଲ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଜି ଆମର ମାନେ ଡୋର ଅଛି ବୋଲି ଯାଇପାରୁଛୁ, ନହେଲେ ଯାଇପାରିନଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନୀଳମାଧବଙ୍କୁ ଆମେ ଦର୍ଶନ ଏଇନେ କଲୁ ଆଉ ମନ ପୁରା ଶାନ୍ତି।
ଆଜି ଗୋଟେ ଏମିତି ଦିନ ଯେ ଆଜି ଖାଲି ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ, ଆଜି ଖାଲି ଦର୍ଶନ ହେବ। ଠାକୁରଙ୍କ ଜାଗା ଆସିଛୁ। ଭାଗ୍ୟରେ ଥିଲେ, ଡୋର ଥିଲେ ଆସିପାରିବ, ଡୋର ନଥିଲେ ଜମା ଆସି ହେବନି।
ପାଣି ବହୁତ କମ ଥିଲା ସେ ଟାଇମରେ, ଏବେ ବହୁତ ପାଣି ହେଇଯାଇଛି।
ଏବେ ଆମେ ଯାଉଛୁ, ତଳକୁ ଯାଉଛୁ। ବାପରେ, ଆମର ଏଇ ନୀଳମାଧବ ମନ୍ଦିରରେ ବଡ଼ ବଡ଼ ପାହାଚକୁ ମାନେ ଗୋଡ଼ ଦର୍ଜ ହେଇଯାଉଛି, ଆଉ ସହି ହଉନି।
ଗାଡ଼ି ଆଣିନା ଦେଖିଲୁ।
ଆଉ
ଗାଡ଼ି ଆଣି ଦେଖିଲୁ।
ଗାଡ଼ି ଆଣିକି ରଖିଦେଇଥାନ୍ତେ ଭଲ।
ଗାଡ଼ି ଆଣୁଥିଲେ ବା।
ଏଇଟା ଆମର ହେଲା ଆମର ନୀଳମାଧବର। ଏଇଟା କୋଉ ନଦୀ ଏଇଟା?
ଏଇଟା କୋଉ ନଦୀ? ଏ ନିତ୍ୟ।
ଏଟା ନିତ୍ୟ, ଏଇଟା କୋଉ ନଦୀ? ମହାନଦୀ। ମହାନଦୀ ଏଇଟା। ଏଇଟା ଆମର ବୋଟିଂ ପାଇଁ ବ୍ୟବସ୍ଥା ବି ଅଛି।
କୂଳରେ ଆମେ ଏବେ ଏଠାରେ କୂଳରେ ତାର ଦୃଶ୍ୟମାନ ହେଉଛି। ମହାନଦୀର ସୌନ୍ଦର୍ଯ୍ୟର ଏଇଠି ପୁରା ପରିପୂର୍ଣ୍ଣ। ସେପଟେ ବେଳାଭୂମି ଟାଇପ୍ର ଅଛି, ଆମେ ଯାଇକି ବି ଡଙ୍ଗାରେ ଯାଇକି ଦର୍ଶନ କରିପାରିବା।
ଡଙ୍ଗାରେ ଗଲେ ପଡୁଛି 20 ଟଙ୍କା ପଡୁଛି। ଆଉ ଆମର ଏଇଠି ବି ମ୍ୟୁଜିୟମ ଗୋଟେ ଅଛି, ନୀଳମାଧବ ମ୍ୟୁଜିୟମ, ସେଇଠି ବି ଆମର 20 ଟଙ୍କା।
ପ୍ରତି ମେମ୍ବର 10 ଟଙ୍କା।
10 ଟଙ୍କା, 20 ଟଙ୍କା ସେ କହୁଛନ୍ତି ନା 10 ଟଙ୍କା?
ହଁ।
ଆମେ ବର୍ତ୍ତମାନ ପହଞ୍ଚିଲୁ। ବହୁତ ଜୋରସେ ଭୋକ ଲାଗୁଥିଲା ଯେ ଆଉ ସମ୍ବଳ ହେଲାନି। ଏବେ ଆମେ ଖାଉଛୁ, ଆମର ବରା ଆଳୁଚପ ଖାଉଛୁ। ଏଇଟା କୋଉ ଜାଗାଟା ଭାଇ?
ବାଗଦରି।
ବାଗଦରି, ବାଗଧରିଆ ଗାଁ ନା। ଏଇଠି ଆମେ ବସିକି ଖାଉଛୁ। ଖାଇସାରିଲା ପରେ ଆମେ ଯିବୁ ଏବେ ଦେଓଝର ଯିବୁ ନା କି? ସେଇଠି ଯିବୁ, ଅଛି ୱାଟରଫଲ୍ ଅଛି, ସେଇଠି ଟିକେ ମଜାମସ୍ତି ହେବ। ତାପରେ ଭଟାରିକା ବାହାରିବୁ। ଆମର ଆଗକୁ ଅଛି। ଆଜି ଆମର 5ଟା ଟ୍ରିପ୍ରେ ଆମେ ଯିବୁ। ଆମର ସେ ବିକାଶ ଯିଏ, ସିଏ ଆଜି ଆମ ଟୁରିଷ୍ଟ ପ୍ଲେସ୍ରେ ଅଛି, ସେ ଦାୟିତ୍ୱ ନେଇଯାଇଛି। ସେ ଆଜି ଆମର 5ଟା ଜାଗା ବୁଲେଇବ। ଏବେ ଅବିକା ଆମର ସରିଲା, 2ଟା ସରିଗଲା, ଗୋଟେ ରାମ ମନ୍ଦିର ସରିଲା, ଆଉ ଗୋଟେ ନୀଳମାଧବ ସରିଲା, ଆଉ 3ଟା ଟ୍ରିପ୍ ଅଛି। ଏବେ ଟିକେ ଖାଇକି ଟିକେ ଏନର୍ଜି ନେଇଯିବୁ। ଏନର୍ଜି ନେଇସାରିଲା ପରେ ଆମେ ବାହାରିଯିବୁ। ଦେଓଝର ରହିଲା ଆଉ ମାତ୍ର 14 କିଲୋମିଟର। ଆମେ ଗୋଟେ ଗାଁ ଭିତରେ ପଶିକି ଯାଉଛୁ ଆଉ ଦେଖିବୁ। ଲୋକମାନେ ତ କହୁଛନ୍ତି ଆମର କ'ଣ ସେଇଠି ପାଣି ଆସୁନି, କ'ଣ ଝରଣାରୁ ପାଣି ଆସୁନି କ'ଣ। ଦେଖିବା, ନିଜେ ନ ଦେଖିଲେ ତ ବିଶ୍ୱାସ ହେବନି ନା, ସେଥିପାଇଁ ଆମେ ଯାଉଛୁ। ଆଉ ମୁଁ ମର୍ଣ୍ଣିଂରୁ ଗାଡ଼ି ଚଲେଇ ଚଲେଇ ପୁରା ଦେହ ହାତ ପୁରା କାଟିଲା ଯେ ମୋର ସାଙ୍ଗଟାକୁ ଦେଇଛି, ସେ ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି, ଆଉ ମୋର 2ଟା ବନ୍ଧୁ ସେ ଆଗରେ ଯାଉଛନ୍ତି। ଆପଣଙ୍କ ସହିତ ଦେଖା ହେବ ଦେଓଝର ପର୍ବତରେ।
ଦେଓଝର ଚାଲିଲୁ। ଆଜି ଫୁଲ୍ ଏନ୍ଜୟ ହବ ପୁରା ପୁରା।
ଆଗ ପିଲାଟା ଦେଖିଲେ ମନ ଦୁଃଖ, ଦୋକାନ ଖୋଲି ଖୋଲି ବାପା ଖୋଲେଇ ଦେଇଛି, ସିଏ ନିଜେ ଦୋକାନ ଖୋଲି ପାରୁନି ତ ଭାରି ମନ ଦୁଃଖରେ ବସିଛି।
ପୁରା ଘୋ ଘା କରିକି ଆସିବୁ।
ଏଇଟା ଆମର ପୁରା ଦେଖନ୍ତୁ ନ୍ୟାଚୁରାଲ ଭ୍ୟୁ।
କୋଉ ଟାଇପ୍ର ପୁରା
ନ୍ୟାଚୁରାଲ ଭ୍ୟୁ ମସ୍ତ ଲାଗୁଛି। ଆଉ ଏମିତିଆ ଦୃଶ୍ୟ ମାନେ ଆମର ଟାଉନରେ ପାଇବେନି ଆପଣମାନେ। ଗାଁ ଅଲୱେଜ ଗାଁ, ଆଉ ଗାଁ ସହର ହେଲା ନର୍କ ଦ୍ୱାର, ଗାଁ ହେଲା ସ୍ୱର୍ଗ ଦ୍ୱାର। ଇଏ ପୁରା ଜନ୍ନତ ଫିଲ୍ ଲାଗୁଛି, ପୁରା ଜନ୍ନତ ଫିଲ୍ ଲାଗୁଛି। ଏଠି ଗୋଟେ କ'ଣ ସଭା ସମିତି ଚାଲିଛି ଗୋଟେ ଏଠି। ଆଉ ଗାଇସ୍, ଏପଟେ ହିଲ୍ ଏରିଆ, ବହୁତ ବଢ଼ିଆ ମଜା ଲାଗୁଛି।
ଚାଲିଲୁ ଆମେ ଏଇନେ ଦେଓଝର, ପୁରା ପାଖାପାଖି ହେଇଗଲୁ। ଆଉ କିଛି ସମୟ ପରେ ଆପଣ ଦେଖିବେ ପୁରା ଡାଇରେକ୍ଟ ପୁରା
ଚକମାଚୁର।
ଚକମାଚୁର।
ରେଡି ରେଡି। ଏବେ ଆମେ ଏଣ୍ଟ୍ରି କରିଦେଲୁ ଆଉ ଟିକେଟ୍ ବି କାଟିଦେଲୁ। 20 ଟଙ୍କା ରହୁଛି ଆମର ପାର୍କିଂ ପାଇଁ। ବାଇକ୍ ଅଛି ବୋଲି ଆମେ ଗାଡ଼ି ନେଇକି ପଳେଇଗଲୁ। ଯଦି କାର୍ ନେଇକି ଆସିଥାନ୍ତୁ, ଆମକୁ ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିବ। ତ ସେଥିପାଇଁ ଆମେ ବାଇକ୍ ନେଇକି ଆସିଛୁ, ବୁଦ୍ଧିମାନର କାମ କରିଛୁ। ଆଉ ଚାଲିଲୁ ଆମେ ଉପରକୁ, ଆଉ ସେଇଠୁ 200 ମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ଗାଡ଼ି ପାର୍କିଂରେ ରଖିଦେଲୁ, ଚାଲି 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 ଯାଉଛୁ ଭିତରକୁ। ଏଇଠୁ ପାଖାପାଖି କେତେ? 300 ମିଟର, 300 400 ମିଟର ହେବ, ନହେଲେ ଆଉ 100 ମିଟର ବଢ଼ିବ, ଆଉ 500 ମିଟର ହେବ।
ବିକାଶ କହିଲା ଏଠିକି ଯିବା।
ଆଉ ଆକ୍ଚୁଆଲି ଏଇଠି ପୁରା ବଣଭୋଜି କରିବା ପାଇଁ ବହୁତ ବହୁତ ବଢ଼ିଆ ସବୁ ପ୍ରକାର ଆୟୋଜନ ଅଛି ଏଇଠି। ଦେଖନ୍ତୁ, ଅବିକା ଏଇଠି ଆମର ସବୁ ମାନେ ଉପରୁ ଯେଉଁ ପାହାଡ଼ ଉପରୁ ଝରଣା ପାଣି ଏଇପଟେ ଦେଇ ଆସୁଛି। ତ ପାଣିର ଟିକେ କମିଯାଇଛି ବୋଧେ, ସେଥିପାଇଁ ପାଣି ବହୁତ କମ୍ ଆସୁଛି। ଏପଟେ ଦେଇକି ପାଣିଟା ଯାଉଛି, ଏପଟେ ଫ୍ଲୋର୍ କରି ଯାଉଛି।
ଏଇଠି ଆମର ପିଲାମାନଙ୍କର ସେଲ୍ଫି ନେବାରେ ବ୍ୟସ୍ତ। ଆଉ ଭାଇମାନେ, ମୋତେ ଡାକୁନ।
ଆସ।
ଆସ ଭାଇ, ମୁଣ୍ଡ ବାଜିବ।
ଜାଗାଟା ଏମିତି ଗୋଟେ ପରିବେଶ, ମାନେ ପୁରା ଶାନ୍ତି ପରିବେଶ।
ଆଉ ଆଜି ସ୍ପେଶିଆଲ ଆମର ଜାନୁଆରୀ 26 ପାଇଁ ସମସ୍ତଙ୍କର ଅଫ୍ ଅଛି, ସେଥିପାଇଁ ସମସ୍ତେ ଆସିଛନ୍ତି ଆଜି। ଆଉ ଆଜି ବି ଆମେ ସେଇଥିପାଇଁ ଆସିଛୁ।
ଅଳ୍ପ ବାଟ ରହିଲା, ଆପଣ ଆସନ୍ତୁ ଦେଖିବେ।
Guys, ଆଉ 50-100 ମିଟର ଦୂର ରହିଲା, ଆପଣମାନେ ଆସନ୍ତୁ। ଆଉ ଭିଡ଼ିଓକୁ ପ୍ଲିଜ୍ ମାନେ ସ୍କିପ୍ କରନ୍ତୁନି, ସବୁ ଆପଣମାନେ ଜାଣିପାରିବେ ଆଜି ଗୋଟେ ଦିନ ଆଜି ଆମେ କ'ଣ ସବୁ ଏନ୍ଜୟ କରୁଛୁ। ଗାଇସ୍, ଆସ। ଜୟ ବନ୍ଦେ ମାତରମ୍।
ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ।
ଆମେ ଆଜି ଫତେଗଡ଼ ଯାଇକି ବି
ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ବି କଲୁ, ଆଉ ନୀଳମାଧବ, ପ୍ରଭୁ ନୀଳମାଧବଙ୍କ ଦର୍ଶନ ବି କରିଛୁ। ଆଉ ଅପେକ୍ଷା
ଆଉ ଏଇଟା ଆମର ଥାର୍ଡ ପ୍ଲେସ୍।
ଥାର୍ଡ ଟ୍ରିପ୍।
ଆଉ ଯୋଉଟା କି ଏଇଟା ବହୁତ ସୁନ୍ଦର ଜାଗା ଅଛି।
Guys. ଗାଇସ୍, ଆଉ 5 ମିନିଟ୍ ପରେ ଆପଣ ଜାଣିପାରିବେ।
କିଛି ବାଟ ପରେ ଆମେ ଯାଇକି ପହଞ୍ଚିଯିବୁ ଏଇନା।
ଗାଇସ୍, ସେଟା ପୁରା ବଢ଼ିଆ ଜାଗାଟା, ପୁରା ମାନେ ଜଙ୍ଗଲ ଭିତରେ ରହୁଛି। ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ମାନେ ଆମର ରହୁଛି ବାଉଁଶ ଗଛ ରହୁଛି, ଆଉ ବଢ଼ିଆ ମଜା ଲାଗୁଛି। ଆଉ ପିକନିକ୍ କରିବା ପାଇଁ ଜାଗା ବି ଭଲ ଅଛି, ନଳକୂଅ ଅଛି, ଆଉ ଗଛ ଛାଇରେ ଆପଣମାନେ ବି ବଣଭୋଜିର ଆୟୋଜନ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ଯାଉଛୁ ଅବିକା। ଆଜି ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକିନା ମୋର ଜୀବନରେ ଏଇଟା ପ୍ରଥମ ଥର ଆସିଛି ବାଇକ୍ ଟ୍ରିପ୍। ଏତେ ମାନେ ପାଖାପାଖି କିଲୋମିଟର ରନିଂ ହେଲାଣି, 140 କିଲୋମିଟର ରନିଂ ହେଇସାରିଲାଣି। ମୁଁ ହଁ, ତିନିଟା ଜାଗା ବୁଲି ସାରିଲୁଣି, ଦୁଇଟା, ସରି, ଦୁଇଟା ବୁଲି ସାରିଛି।
ଗୋଟେ ଦିନରେ ତିନିଟା ଡିଷ୍ଟ୍ରିକ୍ଟ। ଆଜି ଗୋଟେ ଦିନରେ ତିନିଟା ଡିଷ୍ଟ୍ରିକ୍ଟ।
ହଁ, ଟୋଟାଲ୍ ଆଜି ପୁରା ଏନ୍ଜୟ ହେବ। ଆଉ ଆଜି ମୁଁ ବି ବହୁତ ଖୁସି, ସମସ୍ତେ ଖୁସି ଆଜି। ଆଉ ଆପଣମାନେ ସବୁ ଦେଖନ୍ତୁ।
ଜାଗାଟା ଜବରଦସ୍ତ ହେଇଛି। ଅଜିତ, ଭିଉଟା ଦେଖ।
ବହୁତ ବଢ଼ିଆ ବି। ଆସନ୍ତୁ, ଆପଣମାନେ ଆସନ୍ତୁ, ସବୁ ଦେଖିପାରିବେ। ଭାଇ, କେତେ ବାଟ ରହିଲା? ଅଳ୍ପ ବାଟ।
ହଇ କିଏ ପଚାରନି, ହଇ କିଏ ପଚାରନି, ଦେଓଝର କେତେ ବାଟ।
ଗାଇସ୍, ଆମେ ପାଖାପାଖି 50-100 ମିଟର ପାଖାପାଖି ପହଞ୍ଚିଲୁଣି। ଆପଣମାନେ ଆସନ୍ତୁ, ଦେଖିବେ ସବୁ।
ଆସନ୍ତୁ ଦେଖିବେ, ଜଲ୍ଦି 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 ଜଲ୍ଦି। ଏଇ ଦେଖନ୍ତୁ ଦେଓଝର।
ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ଆଉ ପହଞ୍ଚିକି ତ ଯାଇଥିଲି ଫ୍ରେଶ୍ ହେବାକୁ। ଆସିଲା ବେଳେ ଆମ ଘରେ ଗୋଟେ କାଣ୍ଡି ଆସିକି ପହଞ୍ଚି ଯାଇଛି, ମୋ ଗେଲୁଟା ପହଞ୍ଚି ଯାଇଛି। ମୋତେ ଆସିକି ଡରେଇ ଦେଲା, ମୁଁ ପୁରା ଡରିକି ଛାନିଆ ହେଇଗଲି। ଆଉ ଆଜି ମୁଁ ପ୍ରଥମ ଥର 243 କିଲୋମିଟର ଏକା ଗାଡ଼ି ଚଲେଇଛି, ଅପ୍ ଡାଉନ୍ 243 କିଲୋମିଟର। ଆଜିର ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା ଆଉ ବହୁତ ମେମୋରେବୁଲ୍ ଥିଲା, ଆଉ ବହୁତ ବି ସାଙ୍ଗମାନଙ୍କ ସହିତ ମଜାମସ୍ତି ହେଲା, ଆଉ ଝରଣାରେ ବି ଗାଧେଇଲି, ଭଲ ଲାଗିଲା। ତାପରେ ସମସ୍ତେ ଯିଏ ଯୁଆଡ଼େ ଘରକୁ ଗଲେ, ମୁଁ ଆସିକି ଫ୍ରେଶ୍ ହେଇକି ବସିଛି। ଆଉ ମୋ ଗେଲୁ ମାମା ସହିତ ଟିକେ ଯାଉଛି ଖେଳିବି। କ'ଣ କହୁଛୁ କହ?
ଖେଳିବୁ?
କ'ଣ କହୁଛୁ?
କଣ ଖେଳିବୁ କହୁନୁ?
କ'ଣ ଖେଳିବୁ କହୁନୁ, କହୁ।
ତୁ କହୁନୁ।
ତୁ କହ। ମୁଁ ଶୋଇବି, ମୋ ପରେ ଦଳି ଚଢେଇବୁ, ମୋ ପିଠି ଗୋଟେ ଦୁମକୁ ଚଢେଇବୁ।
ନା। ନା।
ଆଉ କ'ଣ କରିବୁ କହ?
ତତେ ଏପର୍ଯ୍ୟନ୍ତ ତୁ ମତେ କ୍ରିସମାସ ଗିଫ୍ଟ ଦେଇନୁ।
ହୁଁ, ସବୁ ନେଇଯାଇଛୁ, ସବୁ ନେଇଯାଇଛୁ। ଖ୍ରୀଷ୍ଟମାସ ଗିଫ୍ଟ ନେଇଛୁ, ନେଇଥିଲୁ ପେନ୍, ପେନସିଲ୍, ଆଉ କ'ଣ ସବୁ ସେଇ ଦୋକାନ ଯାଇ କିଣିକି ନେଇଥିଲୁ ଯାଇକି। ଆଁ?
କେବେ?
କେବେ? ଖ୍ରୀଷ୍ଟମାସ ଦିନ ନେଇଥିଲୁ, ମନେ ପଡ଼ୁନି ବୋଧେ। ଖ୍ରୀଷ୍ଟମାସ ଗିଫ୍ଟ ନେଇଛୁ, ଦିୱାଲି ଗିଫ୍ଟ ନେଇଛୁ, ନ୍ୟୁ ଇୟର୍ ଗିଫ୍ଟ ନେଇଛୁ, ସବୁ ଗିଫ୍ଟ ନେଇଛୁ, ଆଉ ବାକି କିଛି ନାହିଁ। ଆଜିର ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯାଇଛି, ତ ସେଥିପାଇଁ ଦୁଇଟା ପାର୍ଟରେ ମୁଁ ଭିଡ଼ିଓଟା ଏଡ଼ିଟିଂ କରିବି। ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିପାରିବେ ଶ୍ରୀରାମଜୀଙ୍କ ଟେମ୍ପୁଲ, ଆଉ ସେକେଣ୍ଡରେ ଆପଣ ଦେଖିପାରିବେ କଣ୍ଟିଲୋ ନୀଳମାଧବ, ଆଉ ଥାର୍ଡ଼ରେ ଆପଣମାନେ ଦେଖିପାରିବେ ଯେଉଁଟାକି ଦେଓଝର ୱାଟରଫଲ୍ଟା। ବଟ୍ ସେଇଟା କିନ୍ତୁ ସେକେଣ୍ଡ ପାର୍ଟରେ ଆପଣ ପୁରାପୁରି ଦେଖିପାରିବେ। ସେଥିପାଇଁ ଲଙ୍ଗଟା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଛି। ତାପରେ ମୁଁ ଘରକୁ ଆସିଲା ବେଳେ ଦେଖିଲି ମୋ ଗେଲୁ ମାମା ଘରକୁ ପଳେଇ ଆସିଛି, ଆଉ ତାର ସ୍କୁଲ ଖୋଲିବ ଯାଇକି ମଣ୍ଡେ ଦିନ, ତ ସଣ୍ଡେ ଦିନ ସେ ମୋ ପାଖରେ ରହିବ, ମୋ ସହିତ ପୁରା ଲାଗିକି, ଯେମିତି ମ୍ୟାଗ୍ନେଟ୍, ଲୁହାର ମ୍ୟାଗ୍ନେଟ୍ ଆଉ ଲୁହା ଯେମିତି ଲାଗିକି ରୁହେ, ଇଏ ସେମିତି ମୋ ସହିତ ଲାଗିକି ରହିବ। ଆଉ ସେ ବି ଖାଇସାରିଲାଣି, ମୁଁ ବି ଖାଇସାରିଛି, ଆଉ ଦୁଇ ଜଣ ଯାକ ଏବେ ଯାଉଛୁ ଶୋଇବା ପାଇଁ, କାହିଁକି ଆଜି ପାଖାପାଖି 240 କିଲୋମିଟର ରନିଂ ହେଇଯାଇଛି ଗାଡ଼ି ଅପ୍ ଡାଉନ୍।
ତ ଗାଡ଼ି ବି ସେ ଗଲା ରେଷ୍ଟ କରିବାକୁ, ଆଉ ମୋର ବି ବଡି ଆଉ କାମ କରୁନି। ସାଙ୍ଗମାନେ, ମୁଁ ଯାଉଛି ଶୋଇବା ପାଇଁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ମୋର ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ସେମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲେ ନା ଆପଣମାନେ ସେକେଣ୍ଡ ଭିଡ଼ିଓରେ ଜାଣିପାରିବେ ଅନଲିମିଟେଡ଼ ଏନ୍ଜୟ ହେଇଛି ସେକେଣ୍ଡ ଭିଡ଼ିଓରେ, ସରି, ପାର୍ଟ ଭିଡ଼ିଓ ପାର୍ଟ 2ରେ। ସେଥିରେ ଆପଣ ଜାଣିପାରିବେ ବହୁତ ସାରା ଏନ୍ଜୟ ହେଇଛି। ଏଇଟା ଜଷ୍ଟ ଟିକିଏ, ଆଉ ସେଇଥିରେ ପୁରା ଧମାକା ହେଇଛି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଜାଣିପାରିବେ ଆମେ ସବୁ କ'ଣ ସବୁ ମଜାମସ୍ତି କରିଛୁ ଆଉ କେଉଁଠି କ'ଣ ପ୍ରକାର ଖାଇଛୁ। ଆମେ ଖାଇଛୁ ଦେଶୀ ଆଇଟମ୍ ସବୁ ଖାଇଛୁ। ଏବେ ମୁଁ କହିବିନି, କହିଲେ ଆପଣମାନେ ସେକେଣ୍ଡ ଭିଡ଼ିଓଟାକୁ ଦେଖିବେନି। ତ ଭିଡ଼ିଓଟା ସ୍କିପ୍ ନ କରି ଆପଣମାନେ ଦେଖନ୍ତୁ। ରହୁଛି ସାଙ୍ଗମାନେ, ସେ ପର୍ଯ୍ୟନ୍ତ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।
ଜୟ ଜଗନ୍ନାଥ, ଜୟ ଭାରତ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।